ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହିତୋପଦେଶ 28 ପର୍ବ 20 ପଦ, ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ। ଏଠାରେ ଈଶ୍ୱରଙ୍କ ବାକ୍ୟ କହୁଛି, 20 ପଦ ସମ୍ପୂର୍ଣ୍ଣ ପଢ଼ିବା। ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ, ମାତ୍ର ଯେ ଧନବାନ ହେବାକୁ ଅତି ଉଦ୍ୟମ କରେ ସେ ଅଦଣ୍ଡିତ ନହିବ। ଯିଏ ବିଶ୍ୱସ୍ତ ଲୋକ, ଯାହାଠାରେ ବିଶ୍ୱସ୍ତତା ଅଛି, ସେ ଆଶୀର୍ବାଦରେ ପୂରଣ ହେବ। ମାତ୍ର ଯିଏ ଧନବାନ ହେବା ପାଇଁ ତତ୍ପର ହେଉଛି, ଜଲ୍ଦି ଧନ ପାଇବାକୁ ଚାହୁଁଛି, ସେ ଦଣ୍ଡିତ ହେବ। ହେଲେ ବିଶ୍ୱସ୍ତତା ଆମ୍ଭମାନଙ୍କ ଜୀବନରେ ଈଶ୍ୱରଙ୍କର ଆଶୀର୍ବାଦ ଆଣିବ। ଆଦି ପୁସ୍ତକରେ ଯୋସେଫଙ୍କ ବିଷୟରେ ଆମେ ଦେଖିବାକୁ ପାଉଛୁ। ଯୋସେଫ ଯେତେବେଳେ ଭାଇମାନଙ୍କୁ ସାକ୍ଷାତ କରିବାକୁ ଗଲେ, ସେମାନେ ତାହାର ନାନା ବର୍ଣ୍ଣର ଅଙ୍ଗରଖା କାଢ଼ି ନେଲେ ଆଉ ତାକୁ ଧରି ଗର୍ତ୍ତ ମଧ୍ୟରେ ପକାଇଦେଲେ। ଟିକେ ସମୟ ପରେ ସେମାନେ ଯୋସେଫକୁ ଗର୍ତ୍ତ ମଧ୍ୟରୁ ଉପରକୁ ଟାଣି ଆଣିଲେ ଆଉ ଇସ୍ମାଏଲୀୟମାନଙ୍କ ଠାରେ ସେମାନେ ବିକ୍ରୟ କରିଦେଲେ। ତହିଁରେ ସେମାନେ ଯୋସେଫକୁ ମିଶର ଦେଶକୁ ନେଇଗଲେ। ଆଦି ପୁସ୍ତକ 39 ପର୍ବ ପ୍ରଥମ ପଦରୁ ମୁଁ ପଢ଼ିବି। ଯୋସେଫ ମିଶର ଦେଶକୁ ଅଣାଯାନ୍ତେ ଫାରୋଙ୍କର ଜଣେ ଭୃତ୍ୟ ଅର୍ଥାତ୍ ମିସ୍ରୀୟ ପୋଟିଫର ନାମକ ରକ୍ଷକ ସେନାପତି ତାଙ୍କର ଆନୟନକାରୀ ଇସ୍ମାଏଲୀୟମାନଙ୍କ ଠାରୁ ଯୋସେଫକୁ କିଣିଥିଲା। ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ସମୃଦ୍ଧ ହେଲେ ଆଉ ସେ ଆପଣା ମିସ୍ରୀୟ କର୍ତ୍ତାର ଗୃହରେ ବାସ କଲେ। ଏଥିରେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି ଓ ସେ ଯେ ଯେ କାର୍ଯ୍ୟ କଲେ ସଦାପ୍ରଭୁ ତାଙ୍କ ହାତରେ ସେ ସମସ୍ତ ସିଦ୍ଧ କରୁଅଛନ୍ତି, ଏହା ତାଙ୍କର କର୍ତ୍ତା ଦେଖିଲା। ଯୋସେଫ ମିଶ୍ର ଦେଶକୁ ଅଣାଗଲେ, ସେଠାରେ ପୋଟିଫର ଯୋସେଫଙ୍କୁ କିଣିଲା। ହେଲେ ପ୍ରଭୁଙ୍କ ବାକ୍ୟ କହୁଛି, ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ସମୃଦ୍ଧ ହେଲେ। ସଦାପ୍ରଭୁ ପରମେଶ୍ୱରଙ୍କ ଉପସ୍ଥିତି ଯୋସେଫଙ୍କ ସହିତ ଥିଲା, ତେଣୁ ସେ ସମୃଦ୍ଧ ହେଲେ। ସମସ୍ତ ବିଷୟରେ ଯୋସେଫ ସଫଳ ହୋଇଥିଲେ। ଈଶ୍ୱରଙ୍କର ସ୍ପଷ୍ଟ ଉପସ୍ଥିତି ତାଙ୍କ ସହିତ ଥିଲା। ମାନେ ତାହାର ଅର୍ଥ ହେଉଛି ଈଶ୍ୱରଙ୍କର କୃପା ଅନୁଗ୍ରହ ଯୋସେଫଙ୍କ ପ୍ରତି ଥିଲା। ହେଲେ କେବଳ ଯୋସେଫ ସେହି ଉପସ୍ଥିତି ଅନୁଭବ କଲେ ନାହିଁ, ପୋଟିଫର ମଧ୍ୟ ଏହା ଜାଣିପାରିଲେ। ସଦାପ୍ରଭୁ ଯୋସେଫଙ୍କ ସହିତ ଅଛନ୍ତି, ସେଥିପାଇଁ ସେ ସମୃଦ୍ଧ ହେଉଛି ବୋଲି ପୋଟିଫର ଜାଣିପାରିଲା। ହେଲେ ସେ ସମୟରେ ଯୋସେଫଙ୍କର ଅବସ୍ଥା କ'ଣ ଥିଲା? ସେ ଜଣେ ଦାସ। ଯେଉଁ ଯୋସେଫ ସେହି ଗୃହରେ ଦାସ ହୋଇଥିଲେ, ସେହି ଯୋସେଫ ସମୃଦ୍ଧ ହେଲେ। କିନ୍ତୁ ପୋଟିଫର ସମୃଦ୍ଧ ଥିଲେ ବୋଲି ଲେଖା ହେଇନାହିଁ। ପୋଟିଫରର ବହୁତ ଧନ ସମ୍ପତ୍ତି ସବୁ ଥିଲା, କିନ୍ତୁ ସେ ସମୃଦ୍ଧ ହୋଇନଥିଲେ। ହୁଏତ ଆଜି ଆପଣ ଖରାପ ଅବସ୍ଥାରେ ଥାଇପାରନ୍ତି। ଆପଣଙ୍କର ଭଲ ଶିକ୍ଷା, ଭଲ ସ୍ଥିତି, ଭଲ ପୃଷ୍ଠଭୂମି ନଥାଇପାରେ। ଆପଣଙ୍କର ପରିସ୍ଥିତି ଯାହା ବି ହୋଇପାରେ, କିନ୍ତୁ ଯଦି ଈଶ୍ୱରଙ୍କର ଉପସ୍ଥିତି ଓ ତାଙ୍କର ଅନୁଗ୍ରହ ଆପଣଙ୍କ ସହିତ ଅଛି, ତେବେ ସେହି ଅନୁଗ୍ରହ ଆପଣଙ୍କୁ ଏକ ଉଚ୍ଚ ସ୍ଥାନକୁ ଉଠାଇବ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। କିନ୍ତୁ ଯଦି ଆପଣ ସେହି ସବୁ ଜିନିଷ ଧରି ରଖିଛନ୍ତି, ମୁଁ ଭଲ ପୃଷ୍ଠଭୂମିରୁ ଆସିନାହିଁ, ମୁଁ ଜଣେ ଶିକ୍ଷିତ ବ୍ୟକ୍ତି ନାହିଁ, ମୋର ଯୋଗ୍ୟତା କିଛି ନାହିଁ, ମୁଁ ଏହି ସ୍ଥାନରୁ ଆସିଛି, ନହେଲେ ମୁଁ ଏକ ଛୋଟ ଗାଁର ଲୋକ ବୋଲି ସବୁବେଳେ ଯଦି ଏହି ବିଷୟକୁ ଆପଣ ଧରି ରଖିବେ, ହେଲେ ସଦାପ୍ରଭୁ ଯେଉଁ ଅନୁଗ୍ରହ ଦ୍ୱାରା ଆପଣଙ୍କୁ ଉଠାଇବାକୁ ଚାହାନ୍ତି, ସେହି ଅନୁଗ୍ରହକୁ ଆପଣ ସ୍ଥାନ ଦେବେ ନାହିଁ। ଅନୁଗ୍ରହ ଯେପରି ଆପଣଙ୍କ ଜୀବନରେ କାର୍ଯ୍ୟ ନ କରିବ, ଏଥିପାଇଁ ଆପଣ ଅନୁଗ୍ରହକୁ ନିଜେ ପ୍ରତିରୋଧ କରିବେ। ଆପଣ ସେହି ପରିବାରରେ ଜନ୍ମ ହୋଇଛନ୍ତି, ଆପଣ ସେହି ଗାଁରୁ ଆସିଛନ୍ତି, ଏହିସବୁ ବିଷୟକୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହରେ ସେହି ଜିନିଷ ଗୁଡ଼ିକୁ ପରିବର୍ତ୍ତନ କରିବାର ଶକ୍ତି ଅଛି। ସଦାପ୍ରଭୁଙ୍କର ଅନୁଗ୍ରହ, ଦୟା ଆପଣଙ୍କର ସମଗ୍ର ଇତିହାସକୁ ବଦଳାଇପାରେ। ଏହା ଅତୀତର ଇତିହାସକୁ ଲିଭାଇ ଦେଇପାରେ ଆଉ ଆପଣଙ୍କ ଠାରୁ ଏକ ନୂତନ ଇତିହାସ ସୃଷ୍ଟି କରିପାରିବ। ଯୋସେଫଙ୍କ ଜୀବନରେ ଏହି ବିଷୟକୁ ହିଁ ଆମେମାନେ ଦେଖିବାକୁ ପାଉଛୁ। ସଦାପ୍ରଭୁଙ୍କର ଉପସ୍ଥିତି ଯୋସେଫଙ୍କର ପରିସ୍ଥିତିକୁ ପରିବର୍ତ୍ତନ କରିଦେଲା ଏକ ନୂତନ ଇତିହାସ ସ୍ଥାପନ କଲା। ସେଥିପାଇଁ ଆସନ୍ତୁ ଆମେ ସର୍ବଦା ଈଶ୍ୱରଙ୍କର ଦୟା ପ୍ରତି ଆମେ କଥା ହେବା। ହେଲେ ଏତେ କଠିନ ପରିସ୍ଥିତିରେ ମଧ୍ୟ ଯୋସେଫ ଦାସ ପରି ବ୍ୟବହାର କଲେ କି? ସେ ଦାସ ପରି କଥା କହୁଥିଲେ କି? ନାହିଁ। ସେ କେବେ ବଚସା କରିନଥିଲେ, ନିରାଶ ହୋଇନଥିଲେ। ସଦାପ୍ରଭୁ ମୋ ଜୀବନରେ କାହିଁକି ଏସବୁ କରିଛନ୍ତି ବୋଲି ବଚସା କରିନଥିଲେ। ସେ ଜଣେ ଦାସ ପରି ଚିନ୍ତା କରିନଥିଲେ, କଥା ହୋଇନଥିଲେ। ତାଙ୍କୁ ଦାସ କରିବା ଈଶ୍ୱରଙ୍କର ଇଚ୍ଛା ନଥିଲା। ଈଶ୍ୱରଙ୍କ ଇଚ୍ଛା ତାଙ୍କୁ ଅନ୍ୟମାନଙ୍କ ଅପେକ୍ଷା ଉଠାଇବାର ଥିଲା। ସମସ୍ତଙ୍କ ସାମ୍ନାରେ ତୁମକୁ ଉଠାଇବି ବୋଲି ସଦାପ୍ରଭୁ ଆଗରୁ କହିଥିଲେ। ବେଳେବେଳେ ଯଦି ପରିସ୍ଥିତି ବିପରୀତ ହେଉଛି, ହେଲେ ସଦାପ୍ରଭୁ ଆପଣା ସନ୍ତାନମାନଙ୍କର ମଙ୍ଗଳ ପାଇଁ ସମସ୍ତ ଖରାପ ଜିନିଷ ପରିବର୍ତ୍ତନ କରନ୍ତି। ଯୋସେଫଙ୍କ ଜୀବନରେ ଯେଉଁ ବିଷୟ ସବୁ ଖରାପ ଥିଲା, ମନ୍ଦ ଥିଲା, ତାହାକୁ ସଦାପ୍ରଭୁ ଯୋସେଫଙ୍କର ମଙ୍ଗଳ ପାଇଁ ପରିବର୍ତ୍ତନ କରିଦେଲେ। ଯୋସେଫଙ୍କ ଜୀବନରେ ଯେଉଁ ଈଶ୍ୱରଙ୍କର ଉପସ୍ଥିତି ଥିଲା, ତାହାକୁ ପୋଟିଫର ମଧ୍ୟ ଜାଣିପାରିଲା। ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଅଛନ୍ତି ଆଉ ସେ ଯେ ଯେ କାର୍ଯ୍ୟ କଲେ, ସଦାପ୍ରଭୁ ତାଙ୍କ ହାତରେ ସେ ସମସ୍ତ ସିଦ୍ଧ କରୁଛନ୍ତି, ଏହା ସେ ଦେଖିଲା। 4 ପଦରେ ଆମେ ପଢ଼ିବା, ଏଣୁ ଯୋସେଫ ତାହାର ଦୃଷ୍ଟିରେ ଅନୁଗ୍ରହ ପାଇ ତାହାର ସେବାରେ ନିଯୁକ୍ତ ହେଲେ। ପୁଣି ସେ ଯୋସେଫଙ୍କୁ ଆପଣାର ଗୃହାଧ୍ୟକ୍ଷ କରି ତାଙ୍କର ହସ୍ତରେ ସର୍ବସ୍ୱ ସମର୍ପଣ କଲା। ଏହି ପ୍ରକାରେ ସେ ଯୋସେଫଙ୍କୁ ଆପଣା ଗୃହ ଓ ସର୍ବସ୍ୱର ଅଧ୍ୟକ୍ଷ କରିବା ଦିନଠାରୁ ସଦାପ୍ରଭୁ ଯୋସେଫଙ୍କ ଲାଗି ସେହି ମିସ୍ରୀୟ ଲୋକର ଗୃହ ଉପରେ ଆଶୀର୍ବାଦ କଲେ। ପୁଣି ଗୃହ ଓ କ୍ଷେତ୍ରସ୍ଥିତ ସମସ୍ତ ସମ୍ପଦ ପ୍ରତି ସଦାପ୍ରଭୁଙ୍କର ଆଶୀର୍ବାଦ ବର୍ତ୍ତିଲା। ଏହେତୁ ସେ ଯୋସେଫଙ୍କ ହସ୍ତରେ ଆପଣା ସର୍ବସ୍ୱର ଏରୂପ ଭାର ଦେଲା ଯେ ଆପଣା ଭୋଜନ ବିନୁ ଆଉ କୌଣସି ବିଷୟର ତତ୍ତ୍ୱ ନେଲା ନାହିଁ। ଯେତେବେଳେ ପୋଟିଫର ଯୋସେଫଙ୍କୁ କିଣିଲା, ସେ ସମୟରେ ତାକୁ ଆପଣାର ଗୃହାଧ୍ୟକ୍ଷ କରିବା ପାଇଁ କିଣିନଥିଲା। ତାଙ୍କୁ କିଛି ରୋଷେଇ ଘରରେ କାମ, କିଛି ତାଙ୍କର ଗାଈ ଗୋରୁ ଚରାଇବା ପାଇଁ, ନହେଲେ କ୍ଷେତ୍ରରେ କାର୍ଯ୍ୟ କରିବାକୁ, ବଗିଚାରେ ପାଣି ଦେବା ପାଇଁ, ଏପରି ଦାସର କାମ କରିବା ପାଇଁ ପୋଟିଫର ଯୋସେଫକୁ କିଣିଥିଲା। ଯୋସେଫ ଜଣେ ଦାସ ଥିଲେ। ସେ ନିଜର ଇଚ୍ଛା ଅନୁସାରେ କିଛି କରିପାରୁନଥିଲେ। କିନ୍ତୁ ଯାହା ଯୋସେଫଙ୍କୁ ଦିଆଯାଇଥିଲା, ତାହା ଉନ୍ନତ ହେଲା ଆଉ ସମୃଦ୍ଧ ହେଲା। ଯୋସେଫଙ୍କ ହାତରେ ସବୁକିଛି ସଫଳ ହୋଇଥିଲା। ଯେଉଁ ଗାଈ 1 ଲିଟର କ୍ଷୀର ଦେଉଥିଲା, ତାହା ଏବେ ବର୍ତ୍ତମାନ 5 ଲିଟର ଦେଉଛି। ଆଉ ଯେଉଁ ଟମାଟୋ ଗଛ କମ୍ ଉତ୍ପାଦନ କରୁଥିଲା, ତାହା ଏବେ ଯୋସେଫଙ୍କ ହସ୍ତରେ ଦେଲା ପରେ ଅଧିକ ଟମାଟୋ ଉତ୍ପାଦନ କରୁଛି। ଯୋସେଫଙ୍କ ନିକଟରେ ଯାହା ଦିଆଯାଇଥିଲା, ତାହା ସବୁ ଆଶୀର୍ବାଦ ପ୍ରାପ୍ତ ହେଉଛି। ସେ ଦେଖିଲା ଯେ ସେଗୁଡ଼ିକର ଉନ୍ନତି ହେଉଛି। ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ବିଷୟ କଣ୍ଟ୍ରୋଲ କରିବାର ଅଧିକାର ଯୋସେଫଙ୍କୁ ଦେଇଦେଲା। ସଦାପ୍ରଭୁଙ୍କର ଉପସ୍ଥିତି, ସ୍ପଷ୍ଟ ଉପସ୍ଥିତି ଯୋସେଫଙ୍କ ସହିତ ଥିଲା। ସେ ଈଶ୍ୱରଙ୍କ ଦୃଷ୍ଟିରେ ଦୟା ପାଇଥିଲେ, ସେଥିପାଇଁ ସେ ସମୃଦ୍ଧ ହେଲେ। ତାହା ସବୁ ସତ କଥା। କିନ୍ତୁ କେବଳ ଏହି ବିଷୟକୁ ଦେଖି ପୋଟିଫର ସମସ୍ତ ବିଷୟ, ଆପଣା ଘରର ସର୍ବସ୍ୱକୁ ଯୋସେଫଙ୍କ ହସ୍ତରେ ଦେଇନଥିଲା। ସେ ଯୋସେଫଙ୍କ ଠାରେ ବିଶ୍ୱସ୍ତତା ଦେଖିଲା। ଯଦି ଜଣେ ବ୍ୟକ୍ତି ବିଶ୍ୱସ୍ତ ନୁହନ୍ତି, ତେବେ ଆମେ ସେହି ବ୍ୟକ୍ତିଙ୍କୁ ସବୁକିଛି ଦେବୁ ନାହିଁ। ସେ କେତେ ସଫଳ ହେଉଛି ତାହା ଆମେ ଦେଖିବୁ ନାହିଁ। ସେ କେତେ ବିଶ୍ୱସ୍ତ, ସେହି ବିଷୟରେ ଆମେ ଧ୍ୟାନ ଦେବୁ। ହେଲେ ଆଜିକାଲି ଅନେକ ଲୋକ ନିଜ କର୍ମକ୍ଷେତ୍ରରେ ବିଶ୍ୱସ୍ତ ନୁହନ୍ତି। ପ୍ରଭୁଙ୍କ ବାକ୍ୟ କହୁଛି, ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ। ଯଦି ସଦାପ୍ରଭୁ ଆପଣଙ୍କୁ ଏକ ସ୍ଥାନରେ ରଖିଛନ୍ତି, ଯଦି ଈଶ୍ୱରଙ୍କର କୃପା ଦୟା ଆପଣଙ୍କ ପ୍ରତି ଅଛି, ତେବେ ଛୋଟ ହେଉ ବା ବଡ଼ ହେଉ, ସମସ୍ତ ବିଷୟରେ ଆପଣ ବିଶ୍ୱସ୍ତ ହୁଅନ୍ତୁ। ବିଶ୍ୱସ୍ତତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ବିଶ୍ୱସ୍ତତା ଆପଣଙ୍କୁ ପରବର୍ତ୍ତୀ ଉଚ୍ଚ ସ୍ତରକୁ ନେଇଯିବ। ଯଦି ଆପଣ ବିଶ୍ୱସ୍ତ ଅଟନ୍ତି, ତେବେ ସଦାପ୍ରଭୁଙ୍କ ଦ୍ୱାରା ଉଠାଯିବା ପାଇଁ ଆପଣ ଜଣେ ସିଦ୍ଧ ବ୍ୟକ୍ତି ହେବେ। କେବଳ ଗୋଟେ ଆଶୀର୍ବାଦ ନାହିଁ, ଆପଣ ଆଶୀର୍ବାଦରେ ପରିପୂର୍ଣ୍ଣ ହେବେ। ମାଥିଉ 25 ପର୍ବ 21 ପଦରେ ଯୀଶୁ କହିଲେ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ହେଲେ ଆମ୍ଭେମାନେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେବା, ତେବେ ସଦାପ୍ରଭୁ ବହୁତ ବିଷୟ ଉପରେ ଆମ୍ଭମାନଙ୍କୁ ନିଯୁକ୍ତ କରିବେ। ଆମ ପ୍ରଭୁ ଆମଠାରୁ ବିଶ୍ୱସ୍ତତା ଆଶା କରନ୍ତି। ତାଙ୍କର ଅନୁଗ୍ରହକୁ ଅଧିକରୁ ଅଧିକ ପାଇବା ପାଇଁ ବିଶ୍ୱସ୍ତତା ଆବଶ୍ୟକ ଅଟେ। ଯଦି ଆମଠାରେ ବିଶ୍ୱସ୍ତତା ନାହିଁ, ତେବେ ସଦାପ୍ରଭୁ ଆମ୍ଭମାନଙ୍କ ହସ୍ତରେ ଅନେକ ବହୁତ ବଡ଼ ବିଷୟ ଦେଇପାରିବେ ନାହିଁ। ସେଥିପାଇଁ ଆଜି ଆମ୍ଭମାନଙ୍କୁ ଏହି କଥା କହୁଛନ୍ତି ଯେ ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ। ହେଲେ ଆଜି ଆମେମାନେ ଏହି ବିଷୟକୁ ଠିକ୍ ଭାବରେ ଜାଣିବା ଯେ ଆମର ପ୍ରଭୁ ଆମଠାରୁ ବିଶ୍ୱସ୍ତତା ଆଶା କରନ୍ତି। ଆପଣଙ୍କର କେତେ ଜ୍ଞାନ ଅଛି, କେତେ ସଫଳ ହେଉଛନ୍ତି, ଏହା ବଡ଼ ବିଷୟ ନାହିଁ, ଆପଣ କେତେ ବିଶ୍ୱସ୍ତ ଅଟନ୍ତି। ଆସନ୍ତୁ ଆମେ ନିଜକୁ ଈଶ୍ୱରଙ୍କ ହସ୍ତରେ ସମର୍ପଣ କରିବା। ତାଙ୍କ ସମ୍ମୁଖରେ ଆଉ ମନୁଷ୍ୟମାନଙ୍କ ସାମ୍ନାରେ ମଧ୍ୟ ଆମେ ବିଶ୍ୱସ୍ତ ରହିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ ବୋଲି ତୁମେ କହିଅଛ ପ୍ରଭୁ। ଆମ୍ଭମାନେ ମଧ୍ୟ ଯେପରି ବିଶ୍ୱସ୍ତ ହୋଇପାରିବୁ ସବୁ ବିଷୟରେ ପ୍ରଭୁ, ସମସ୍ତ ପରିସ୍ଥିତିରେ ଆମ୍ଭମାନେ ଯେପରି ବିଶ୍ୱସ୍ତ ହୋଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନଙ୍କୁ ଦେଖିବା ପାଇଁ କେହି ଥିଲେ ବି ନଥିଲେ ବି ଆମ୍ଭମାନେ ଯେପରି ବିଶ୍ୱସ୍ତ ହୋଇ ପ୍ରଭୁ ଅନେକ ଅନେକ ଆଶୀର୍ବାଦ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନଙ୍କର ପରିବାରରେ, କାର୍ଯ୍ୟକ୍ଷେତ୍ରରେ, ଏହି ସମାଜରେ ଆମେମାନେ ଯେପରି ବିଶ୍ୱସ୍ତ ଲୋକ ହୋଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମର ବିଷୟକ ଭୟ ଦେଇ ଆମମାନଙ୍କୁ ତୁମେ ଚଳାଇ ନିଅ, ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଆମମାନଙ୍କୁ ଯେଉଁ ସ୍ଥାନରେ, ଯେଉଁ ପରିସ୍ଥିତିରେ ରଖିଅଛ, ସେହି ସ୍ଥାନରେ ଆମେମାନେ ଯେପରି ବିଶ୍ୱସ୍ତ ହୋଇପାରିବୁ, ଏକ ଆଦର୍ଶ ଜୀବନ ଯାପନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପବିତ୍ର ଆତ୍ମା ଆମମାନଙ୍କୁ ଶିଖାଅ ପ୍ରଭୁ। ଆମେମାନେ ଯେପରି ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇ ବହୁତ ବିଷୟ ଉପରେ ନିଯୁକ୍ତ ହୋଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ୍ଭମାନଙ୍କୁ ପ୍ରଭୁ ତୁମରି ଉତ୍ତମ ପଥରେ ତୁମେ କଢ଼ାଇ ନିଅ, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। सच्चे मनुष्य पर बहुत आशीर्वाद होते रहते हैं। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।